ଆମେ ଏବେ ପହଞ୍ଚି ଯାଇଛୁ ରାମେଶ୍ୱର ଛକରେ। ଏଇଠୁ ଆମେ ରାଇଟ୍ ସାଇଡ଼୍ ଯିବୁ। ଏଠି ଯେଉଁ ଭିତରଟା ଦେଖାଯାଉଛି, ଏପଟେ ଆମେ ଯିବୁ। ଏପଟେ ଆସିଲୁ, ଏବେ ସିଧା ଏପଟେ ଆସିଲୁ, ଓଭର ବ୍ରିଜ୍ ଉପରେ ଯାଇଛି। ଏପଟେ ଆମେ ଯିବୁ।
ଯୋଉ ରାସ୍ତାରେ ଅଛି, ସେପଟେ ଆମର ରାମେଶ୍ୱର ପଟେ ପୁରୀ। ବହୁତ ଦିନ ପରେ ବାଇକ୍ ଲଙ୍ଗ ଡ୍ରାଇଭ୍ ନାଇଟ୍ରେ, ଆଉ ଜଗା କାଳିଆକୁ ଟିକେ ଦେଖିବାକୁ ଇଚ୍ଛା ହେଲା, ହଠାତ୍ ପ୍ଲାନ୍ କରିକି ଆସିଛୁ। ସେଇ ସବୁ ଜୟ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ତାଙ୍କ କୃପାରୁ ଯିବୁ ଟିକେ ଜଗା କାଳିଆକୁ ଦେଖିବୁ, ଆଖି ପୁରେଇକି ମନ ଭରିକିରି ତାଙ୍କ ପ୍ରସାଦ ଟିକେ ଖାଉ ଆଉ ଆମେ ଆସିବୁ।
ଦେଖା ହବା ପୁରୀ ପହଞ୍ଚିଲେ ଆଉ ହେଲା।
ଦେଖା ହବା।
ବାଏ।
ଓକେ, ଜୟ ଜଗନ୍ନାଥ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ।
ଏପଟେ ଆମେ ଆସିଛୁ ପୁରୀ। ଏଇଟା ହେଉଛି 18 ନଳା। 18 ନଳା ଆପଣମାନେ ଗଣିପାରିବେ, 18 ନଳା ହେଲା। ଯୋଉ ସଙ୍ଗାତ ମୈତ୍ର ବୋଇଲେ ପୁଣି ଏଇଠି ଆସନ୍ତି, 18 ନଳାରେ ପୁଣି ବସିକି ଯାଆନ୍ତି ଆଉ ହେଲା।
ମେଘ ଉଡ଼ିଲେ ବଡ଼ ଦାଣ୍ଡରେ, କାଳିଆ ଆଖିରୁ ବରଷା ଝରେ। ମେଘ ଉଠେଇଲେ ବଡ଼ ଦାଣ୍ଡ।
ଆମେ ଯାଉଛୁ ନରେନ୍ଦ୍ର ପୋଖରୀ ହେଲା। ନରେନ୍ଦ୍ର ପୋଖରୀ, ଓହୋ କି ପାଣି, ମସ୍ତ ପାଣି ଲାଗୁଛି। ନରେନ୍ଦ୍ର ପୋଖରୀ ଏବେ ଯାଉଛୁ, ଯୋଉଠିକି ଜଗନ୍ନାଥ ସ୍ନାନ କରନ୍ତି। ଦେଖ ପୋଖରୀର ଜଳ ଦେଖ, କୃତାର୍ଥ ହେଇଛ ଦେଖିକିରି। ଆସି ତ ପାରିବନି ତମେମାନେ, ଆସିକି ଟିକେ ଦର୍ଶନ କଲେ ହୁଅନ୍ତାନି? ଆସିବା ମିଶିକିରି କେବେ ଗୋଟେ ଆସିବା, ଦର୍ଶନ କରିବା ହେଲା।
ବିଭୂତି ହୁଏ ଭାବ ଥିଲେ ଭାତ ହୁଏ ମହାପ୍ରସାଦ ପାଣି ଯୋଉଠି ଟଙ୍କ ତୋରାଣୀ ପବନରେ ଭାସି ଆସେ ଗୀତ ଗୋବିନ୍ଦ। तुम हो मंदिर, तुम ही पूजा, तुम्हरे बिन अपना कोई दूजा। तुम हो मंदिर, तुम ही पूजा, तुम्हरे बिन अपना कोई दूजा।
ତ ସାଲବେଗ ଯିଏ ମୁସଲମାନ ଜଣେ ବ୍ୟକ୍ତି ଥିଲେ, ସେ ଭଗବାନଙ୍କର ଭକ୍ତି କରୁଥିଲେ। ତାଙ୍କର ଭକ୍ତି ଏତେ ଥିଲା ଯେ ତାଙ୍କର ଘର ଆଗରେ ରଥଟା ଅଟକି ଯାଇଥିଲା ଅଟୋମେଟିକ୍। ଏଇଟା ହେଉଛି ତାଙ୍କର ଘରଟା, ଦେଖ ମୁଁ ଦେଖାଉଛି। ଏଇଟା ବଡ଼ ଦାଣ୍ଡ, ଏପଟେ ଗୋଟେ ରଥ ଆସିବ। ଏଇଟା ହେଉଛି ଭକ୍ତ ସାଲବେଗଙ୍କର ଇଏଟା, ସମାଧିଟା। ଏଇଠି ବେସିକାଲି ରଥ ମାନେ ରୁହେ। ଏଇ ବଡ଼ଦାଣ୍ଡର ଏଇ ସିଧା ରଥ ଟିକେ ରହିବ, ତାପରେ ଗଡ଼ିକିରି ଆଗକୁ ଯିବ। ଏଇଟା ଭକ୍ତ ସାଲବେଗଙ୍କ ବିଷୟରେ କ'ଣ ଟିକେ ଲେଖା ହେଇଛି ଦେଖ। ସୁବାଦର ଲାଲବେଗଙ୍କ ପୁତ୍ର ଥିଲେ ସାଲବେଗ। ସେ ଥିଲେ ଶ୍ରୀ ଜଗନ୍ନାଥଙ୍କ ପରମ ଭକ୍ତ। ଏକଦା ଭକ୍ତ ସାଲବେଗ ବୃନ୍ଦାବନରେ ଥିବାବେଳେ ପୁରୀରେ ରଥ ଉପରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ବୃନ୍ଦାବନରୁ ପୁରୀ ଅଭିମୁଖେ ବାହାରିଥିଲେ। ପ୍ରବଳ ବର୍ଷା ଯୋଗୁଁ ସାଲବେଗ ବାଟରେ ଅଟକି ଯାଇଥିଲେ। ଭକ୍ତ ପ୍ରାଣ ଅଧୀର ହେଲା। ତାଙ୍କର ଆକୁଳ ଡାକ ଶୁଣି ମହାପ୍ରଭୁଙ୍କୁ ବଡ଼ ରଥ ବଡ଼ଦାଣ୍ଡର ବଳଗଣ୍ଠିଠାରେ ଅଟକି ଯାଇଥିଲା। ପରମ ବୈଷ୍ଣବ ସାଲବେଗ ମହାପ୍ରଭୁଙ୍କ ଭାବରେ ବାନ୍ଧି ହୋଇ ଶେଷ ଜୀବନ ପର୍ଯ୍ୟନ୍ତ ସଂକୀର୍ତ୍ତନ ଥାଇ 1946 ମସିହାରେ ଦେହତ୍ୟାଗ କରିଥିଲେ। ଗଜପତି ମହାରାଜାଙ୍କ ଆଦେଶ ଅନୁସାରେ ଗଳଗଣ୍ଠିଠାରେ ତାଙ୍କୁ ସମାଧି ଦିଆଯାଇଥିଲା। ଏଇଠି ତାଙ୍କୁ ସମାଧି ଦିଆଯାଇଥିଲା ଏ ଜାଗାରେ ଆଜ୍ଞା। ସେଥିରେ ଓଡ଼ିଆ ସାହିତ୍ୟର ଜଣେ ପ୍ରସିଦ୍ଧ କବି। ଶ୍ରୀମନ୍ଦିର ଆକ୍ରମଣ କାଳର ମହାପ୍ରଭୁ ଶ୍ରୀମନ୍ଦିରରୁ ସ୍ଥାନାନ୍ତର ହେଲାବେଳେ ଭକ୍ତ ପ୍ରାଣରୁ ତାଙ୍କର ବାହାରି ଯାଇଥିଲା ଆସିଥିଲା କେବେ ଘେନି ଯାଉଛ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ସେ ଗୀତରେ ଏଇ ଲେଖିଥିଲେ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ସେ ଗୀତଟା। ଶ୍ରୀମନ୍ଦିର ଆକ୍ରମଣ ସମୟରେ ଠାକୁରଙ୍କ ବାହାର ବିଜେ କାଳରେ ସେ ଚାମର ସେମା କରୁଥିବା ଜନଶ୍ରୁତି ରହିଛି। ଏ ଜାଗାରେ ତାଙ୍କୁ ସମାଧି ଦିଆଯାଇଛି ଭକ୍ତ ସାଲବେଗ। କେତେ ଇତିହାସ ଜାଗା ଅଛି, ମୁଁ ତମକୁ ପୁରା ବେକ୍ କରି ଦେଖାଉଛି। ଏଇ ଜାଗାରେ ତାଙ୍କୁ ସମାଧି ଦିଆଯାଇଛି ହେଲା।
ଏଇଟା ବଡ଼ ଦାଣ୍ଡ, ସେପଟେ ରଥ ଗଡ଼ି ଗଡ଼ି ଆସିବ। ଏଇଠି ରଥ କିଛି ସମୟ ପାଇଁ ରହିଯାଏ, ତାପରେ ଏଇଠୁ ପୁଣି ଆଗକୁ ଯିବ, ସେ ଆଗରେ ମାଉସୀ ମା ମନ୍ଦିର। Thank you. ଏଇଟା ବଡ଼ ଦାଣ୍ଡ। ବଡ଼ ଦାଣ୍ଡ ଦେଖ, ଶ୍ରୀମନ୍ଦିରର ଏଇଟା ମୁଖ୍ୟ ଦ୍ୱାର, ପୂର୍ବ ଦ୍ୱାରଟା ଶ୍ରୀମନ୍ଦିର ହେଲା ପୂର୍ବ ଦ୍ୱାର। ମେଘନାଥ ପାଚେରୀ ଦେଖ। ଏଇଟା ଜଗନ୍ନାଥଙ୍କ ମନ୍ଦିର ବାନା ଉଡ଼ୁଛି ଫର ଫର, ପତିତ ପାବନ ବାନା।
ପତିତ ପାବନ ବାନା ଆଉ କେତେ ବେଳକୁ।
ଦେଖିଲ ଜଗନ୍ନାଥ ମନ୍ଦିର, ଆଉ ଟିକେ ଜୁମ୍ କରି ଦେଖେଇ ଦେଉଛି। Thank you. ଏଇଟା ହେଉଛି ଇଏ ମେଘନାଥ ପାଚେରୀ। ଏଠି ସବୁ ଭକ୍ତମାନେ ଶୋଇଛନ୍ତି। ଏବେ ଆମେ ରାଉଣ୍ଡଟି ମାରିଦେବା। ଏପଟେ ଏମିତି ସିଧା ଯିବା, ଠିକ୍।
ରୋଷେଇ ଶାଳ।
ଏଇଟା ଠାକୁରଙ୍କର ଇଏ ଯେଉଁ ରୋଷେଇ ଘର, ଐଶାନ୍ୟ କୋଣରେ ଅଛି ରୋଷେଇ ଘର। 60 ପଉଟି ରୋଷେଇ ଏଇଠି ହୁଏ। ସବୁ ରିନୋଭେଟ୍ କରିଛନ୍ତି ଶ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା। ବିମଳାଙ୍କ ପୀଠ ଏଇଟା। ସେ ରୋଡ଼ରେ ଆମେ ଚାଲି ଚାଲି ଆସୁଛି। ଏଇଟା କାକୁଡ଼ି ଖାଇ ଠାକୁରାଣୀଙ୍କ ମନ୍ଦିର, ଠିକ୍ ଅଛି। ଏଇଟା ଦେଖ, ସେଇଟା ସିଂହଦ୍ୱାର ଥିଲା, ସେଇଟା ସିଂହଦ୍ୱାର ଥିଲା। ଏପଟେ ମୁଁ ଚାଲି ଚାଲି ଆସିଲି। ଏଇପଟେ କ'ଣ କ'ଣ ଅଛି ଦେଖ। ଏପଟେ ଗୋଟେ ଏକ୍ଜିଟ୍ ପଏଣ୍ଟ ଗୋଟେ ଅଛି, ବାହାରକୁ ଯିବା ରାସ୍ତା ଗୋଟେ। ହଁ, ଏଇଟା ତାର ରୋଡ଼ଟା, ଏଇଠି ଲେଖା ହେଇଛି ଏକ୍ଜିଟ୍ ପଏଣ୍ଟ ଗୋଟେ ଅଛି, ଏପଟେ ଶୌଚାଳୟ ଅଛି, ଲକ୍ ରୁମ୍ ଗୋଟେ ଅଛି, ତାପରେ ଅଶ୍ୱ ଦ୍ୱାର ଯେଉଁ ସେଇଟା ସିଂହ ଦ୍ୱାର, ଏପଟେ ଅଶ୍ୱ ଦ୍ୱାର ଅଛି। ଏଇଟା ରୋଷେଇ ଘରର ଇଏଟା ଯେଉଁ ପଛପଟଟା। ଆଉ ଏଇଟା ମେଘନାଥ ପାଚେରୀ ଦେଖ, ତୃତୀୟ ଅନଙ୍ଗ ଭୀମଦେବ ତିଆରି କରିଥିଲେ ମେଘନାଥ ପାଚେରୀ। ତାପରେ ସବୁ ମଝିରେ ମଝିରେ ପାର୍କ ଭଳିଆ, ପାର୍କ ଟାଇପ୍ର ସବୁ ବନେଇଛନ୍ତି, ବଢ଼ିଆ ସେ ବନେଇଛନ୍ତି, ବଢ଼ିଆ ଲାଗୁଛି।
ଯେତେବେଳେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଥିଲେ, ସେତେବେଳେ ସେଇ ସମୟରେ ଏସବୁ ଯେଉଁ ଆମେ ଦେଖୁଛନ୍ତି, ସମସ୍ତଙ୍କ ରହିବା ସୁବିଧା, ଭକ୍ତମାନଙ୍କର ସବୁ ବସା ଉଠା କରିବା ପାଇଁ ଏସବୁ ସେ ବନେଇଥିଲେ, ସେ ଇନାଗୁରେସନ୍ କରିଥିଲେ।
ମନ୍ଦିର।
ଆଉ ମନ୍ଦିରର ମୁଖ୍ୟ ହେଉଛି ଆମର ପତିତ ପାବନ ବାନା। ଆମେ ଯେଉଁ ପଟେ ଗଲେ ମଧ୍ୟ ସେ ସେମିତି ହିଁ ଦେଖାଯିବ।
ଦେଖ, ଇଏ କ'ଣ ଯେଉଁ କହୁଛନ୍ତି ସେଇଟା ଯେଉଁ ଏଇଟା ହେଉଛି ତାଙ୍କର କ'ଣ ଏ ଚିହ୍ନଟା କ'ଣ କହୁଛନ୍ତି, ଏ ଯେଉଁ ଚକ୍ରଟାକୁ ନୀଳଚକ୍ର।
କୌଣସି
ନୀଳଚକ୍ର ଯେଉଁ ପଟେ ଗଲେ ତମ ପଟେ ମୁହଁ ଥିଲା ଭଳିଆ ଦେଖାଯିବ। ମୁଁ ଏପଟେ ଅଛି, ଆଉ ଗୋଟେ ପଟେ ଗଲେ ମୁଁ ସେପଟେ ବି ଭିଡ଼ିଓ କରେ। ଏଇଟା ମୁଁ ଗୋଟେ ସାଇଡ଼୍ ପଟେ ଅଛି ହେଲା, ବୋଲେ ନୀଳଚକ୍ରଟା ଫ୍ରଣ୍ଟ ପଟେ ଅଛି, ମୁଁ ଏବେ ସାଇଡ଼୍ରେ ଅଛି, କିନ୍ତୁ ଫିର୍ ବି ଆମ ପଟେ ହେଲା ଭଳିଆ ଦେଖାଯାଉଛି। ଦେଖା ତ ଯାଉଛି, ଦେଖାଯାଉ, ଆଉ ଟିକେ ଗଲେ କ'ଣ ଦେଖାଯିବ। ଏଇଟା ମୁଁ ଏବେ ଯାଉଛି ଅଶ୍ୱ ଦ୍ୱାର ଯେଉଁ କହୁଛନ୍ତି, ଅଶ୍ୱ ଦ୍ୱାର ପାଖକୁ।
ଦକ୍ଷିଣ ଦ୍ୱାର।
ଏଇଟା ହେଉଛି ବେସିକାଲି ଦକ୍ଷିଣ ଦ୍ୱାର।
ଦକ୍ଷିଣ ସେପଟେ ଉତ୍ତର।
ୱାଓ, ବହୁତ ରିନୋଭେଟ୍ ହେଇଛି, ବଢ଼ିଆ ଲାଗୁଛି ମନ୍ଦିର।
ଏଇଟା ହନୁମାନଙ୍କର ବେଡ଼ି ପକେଇ ଦେଇଥିଲେ ଜଗନ୍ନାଥ କଥା।
ଦେଖ, ଏଇଟା ମୁଁ ଏବେ ଏଇଟା ହନୁମାନ ମନ୍ଦିର।
ହନୁମାନଙ୍କର ମନ୍ଦିର।
ଏ ଯେଉଁ ଭଗବାନ କହିଥିଲେ,
ହନୁମାନ ଶୁଣିଲେ
ହନୁମାନ ଯେଉଁ ବାନ୍ଧିକି ରଖା ହେଇଥିଲା, ସେଟା ହେଉଛି ଏଇଟା। ଏଇଟା ହନୁମାନଙ୍କ ମନ୍ଦିରଟା। ହନୁମାନ ବେଡ଼ି ଯେଉଁ କହୁଛନ୍ତି, ମାନେ ଯେଉଁଠି ଯେଉଁ ସାଉଣ୍ଡ ଆସିବନି ବୋଲି ହନୁମାନ ବେଡ଼ି ବାନ୍ଧିକି ରଖିଦେଇଥିଲେ ଜଗନ୍ନାଥ, ତୁ ଏଇଟା ଜଗିଥା, ମୋତେ ନିଦ ହେଉନି ବୋଲି କହିକି। ଏଇଟା ସେ ମନ୍ଦିର ହନୁମାନ। ଜୟ ଶ୍ରୀ ହନୁମାନ, ଜୟ ଶ୍ରୀ ହନୁମାନ। ହନୁମାନଙ୍କ ମନ୍ଦିର ପରେ ଏଇଟା ଦେଖ ଅଶ୍ୱଦ୍ୱାର। ଅଶ୍ୱଦ୍ୱାର ମୁଁ ସେ ସାଇଡ଼୍ ପଟେ ଯିବି। ସାଇଡ଼୍ ପଟେ ଗଲେ ଏବେ ବେସିକାଲି ପୁରା ସେ ଯେଉଁ ନୀଳଚକ୍ରଙ୍କର ମୁଁ ପୁରା ସାଇଡ଼୍ରେ ରହିବି କହିଲେ ଚଳେ ହେଲା। ଏବେ ଦେଖିବା ନୀଳଚକ୍ର କେଉଁ ପଟେ ମୁହଁ ଥିଲା ଭଳିଆ ଦେଖାଯାଉଛନ୍ତି। ଏଇଟା ଅଶ୍ୱଦ୍ୱାର ଦେଖ, ଦକ୍ଷିଣ ପଟର ଦ୍ୱାରଟା ଏଇଟା ଅଶ୍ୱଦ୍ୱାର। ଏ ଦେଖ, ନୀଳଚକ୍ର ପାଖରେ ଅଛି। ନୀଳଚକ୍ର ଦେଖ, ନୀଳଚକ୍ର ସାଇଡ଼୍ ତ ଦେଖାଯାଉଛି ନୀଳଚକ୍ର, ସେମିତି କିଛି ନାହିଁ। ଆମେ ଏବେ ଦୂରରୁ ସେମିତି ଦେଖାଯାଉଥିବ, କିନ୍ତୁ ଏପଟେ ତ ସେ କର୍ଣ୍ଣରଟା ହିଁ ଦେଖାଯାଉଛି। ଯେଉଁ କହୁଛନ୍ତି ଯେଉଁ ପଟେ ଗଲେ ବି ସେମିତି ଦେଖାଯାଉଛି, ସେମିତି ତ କାହିଁ ଦେଖାଯାଉନି ଏବେ। ଏଇଟା ଆମେ ଅଶ୍ୱଦ୍ୱାର ଏବେ କ୍ରସ୍ କଲୁ, ଦକ୍ଷିଣ ଦ୍ୱାରଟା। ଏବେ ଆଗକୁ ଆଗକୁ ଯାଉଛୁ। ଏବେ ଯିବା ଆମେ ପଶ୍ଚିମ ଦ୍ୱାରକୁ ଆମେ ଯିବା ହେଲା। ସେଇଠି ମୁଁ ଗଲେ ପରେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବି ହେଲା। ଏଠି ପାଣି ପିଇବା ପାଇଁ ସବୁ ସାଇଡ଼୍ ସାଇଡ଼୍ ସୁବିଧା ଅଛି। ଦେଖ, ପାଣି ବାହାରୁଛି, ସେ ସାଇଡ଼୍ଟା ଯିବେ ପାଣି ବାହାରୁଛି।
ଏଇଠି ଧରିବେ, ଏଇଠି ପ୍ରେସ୍ କରିବେ ବୋଲେ ଉପରୁ ପାଣିଟା ବାହାରିବ। ବାନାଟା କିନ୍ତୁ ଆକ୍ଚୁଆଲି ଯୋଉ ପଟେ ଗଲା ହେଲେ ସେପଟେ ମାନେ ବୁଲିଲା, ସେପଟେ ଆଗା ପବନ ହେଲା ଭଳିଆ, ସେପଟେ ଉଡ଼ିଲା ଭଳିଆ ଦେଖାଯାଉଛି। ଦେଖ, ଏ ବାନାଟା ଦେଖ, ମୁଁ ତମକୁ ଦେଖେଇଲି। ଏଇଟା ପଶ୍ଚିମ ଦ୍ୱାରରେ ରହିକି ବାନାଟା ଦେଖ। ବାନାଟା ଏତିକି ଉଡ଼ୁଛି ଦେଖ, ଗୋଟେ ସାଇଡ୍ ରାଇଟ୍ ସାଇଡ୍ ଉଡ଼ିଲା ଭଳିଆ ଦେଖାଯାଉଛି। ଏବେ ଦେଖ, ମୁଁ ବ୍ୟାକ୍ ସାଇଡ୍ ଯିବି, ତାପରେ ତମକୁ ଆଉଥରେ ବାନାଟା ଦେଖେଇବି। କିନ୍ତୁ ଭ୍ୟୁ ଗୋଟେ ଅଲଗା ପ୍ରକାର ଦେଖାଯାଉଛି। ମୁଁ ଏବେ ଚାଲି ଚାଲି ଆସିଲି। ଏଇଟା ଗୋଟେ କର୍ଣ୍ଣରଟା ହେଲା। କର୍ଣ୍ଣରଟା ବୋଲି କହିଲେ ଅଗ୍ନେୟ, ଏଇଟା ଐଶାନ୍ୟ କୋଣ କିରେ? ପୂର୍ବ, ଏଇଟା ପଶ୍ଚିମ, ପୂର୍ବ।
ପଶ୍ଚିମ, ପଶ୍ଚିମ ଏଇଟା।
ପଶ୍ଚିମ, ଉତ୍ତର, ଦକ୍ଷିଣ। ଏବେ ଆମେ ଦକ୍ଷିଣ ଦିଗ ପଟେ ଆସିଲେ। ସେପଟେ ପୂର୍ବ ଦିଗ, ଏଇଟା ଦକ୍ଷିଣ ଦିଗ, ଏଇଟା ପଶ୍ଚିମ ଦିଗଟା। ଏ ଲାଇନଟା ଏଇଟା ତାର କର୍ଣ୍ଣରଟା ହେଲା, ମାନେ ଦକ୍ଷିଣ ଆଉ ପଶ୍ଚିମ କର୍ଣ୍ଣରଟା ଏଇଟା। ଦେଖ, ଏଇଠି ପତିତ ପାବନ ବାନା।
ପତିତ ପାବନ ବାନା ଆଉ କେତେ ବେଳକୁ ଭାସି ଗଲି ଭବ ଜଳେ ନାବ ଦିଅ କୂଳକୁ, ହରି ନାବ ଦିଅ।
ଲାଗୁଛି। ଏଇଟା ତାର ବ୍ୟାକ୍ ସାଇଡ୍ ମନ୍ଦିରର ପଶ୍ଚିମ ଦିଗ।
ପତିତ ପାବନ ବାନା ଆଉ
ସତରେ କେତେ ସୁନ୍ଦର ଆମ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। କେତେ ବଖାଣିଲେ ମଧ୍ୟ ଏ ଜଗନ୍ନାଥ ମନ୍ଦିରଙ୍କ ବିଷୟରେ କହିଲେ ସରିବନି। ଆମ ଓଡ଼ିଶାର ନୁହଁ, ବିଶ୍ୱର ପ୍ରସିଦ୍ଧ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। ସତରେ ସେ ବଡ଼ ଭାଇ ବଳଭଦ୍ର ଏବଂ ଦେବୀ ସୁଭଦ୍ରା ଆଉ ଜଗନ୍ନାଥ ଏଠି ବିରାଜମାନ। ଓଡ଼ିଶାର ସଂସ୍କୃତି ଆଉ ପରମ୍ପରା ସାହିତ୍ୟକୁ ଆଧାରିତ କରି ଆମ ଜଗନ୍ନାଥଙ୍କର ସଂସ୍କୃତି ସତରେ କେତେ ସୁନ୍ଦର ଆଉ ବର୍ଣ୍ଣିତ। ଏଠାର କବିମାନେ ବହୁତ ଲେଖିଛନ୍ତି, ଆସିଛନ୍ତି, ବୁଲିଛନ୍ତି ଏବଂ ସତରେ ଯେଉଁମାନେ ବି ଏଠାରେ ନିର୍ମାଣ କରିଛନ୍ତି କିଛି ଅଲଗା ନିଆରା। ଜଗନ୍ନାଥଙ୍କର ଯଦି ଆଶୀର୍ବାଦ ଥିବ, ତାହେଲେ ନିଶ୍ଚିତ ସମସ୍ତେ ଭଲରେ ରହିବେ ଆଉ ଆଶୀର୍ବାଦ ରହୁଛି ମଧ୍ୟ। ଜଗନ୍ନାଥଙ୍କ ବିନା ପତ୍ର ବି ହଲିବେ ନା। ସତରେ ଦ ୟୁନିଭର୍ସ ଅଫ୍ ଗଡ୍, ବିଶ୍ୱର ଭଗବାନ ଯଦି କହିବା, ସେଇ ଜଗନ୍ନାଥଙ୍କୁ କହିବା। ସେଥିପାଇଁ ସେଇ ପଦରେ 100ଟି ଗଙ୍ଗାର ମିଳନ ଯେଉଁଠି, ନରେନ୍ଦ୍ର ପୋଖରୀ ସିଏ, 100 ଶଙ୍ଖ ଚକ୍ର ରହିଛି ଯେଉଁଠି, ଶଙ୍ଖ କ୍ଷେତ୍ର ପୁରୀ ସିଏ। 100 ସରଗର ଦେବତା ଯେଉଁଠି, 100 ସରଗର ଦେବତା ଯେଉଁଠି, ମୋ ଜଗନ୍ନାଥ ପରା ସିଏ, ମୋ ଜଗନ୍ନାଥ ପରା ସିଏ।
ଏଇ ପଟଟା ହେଉଛି ପଶ୍ଚିମ ଦିଗଟା, ପଛପଟଟା ବ୍ୟାକ୍ ସାଇଡ୍ ମନ୍ଦିର ଦେଖ। Wow, what a look! ଏଠି ଆମେ ଆସିଲେ। କି ରିନୋଭେଟ୍ କରିଥିଲେ ଭାଇ, ନାଇଁ? ବହୁତ ବଢ଼ିଆ ମନ୍ଦିର। ପାବନ ବାନା ମନ୍ଦିରର ସେ ଇଏଟା ଲୁକ୍ ଦେଖ ଖାଲି। Wow, my God, we are here. ଏପଟେ ଆମେ ଚାଲି ଚାଲି ଯାଉଛୁ, ଭିଡ଼ିଓ ବନେଇ ବନେଇ ଯାଉଛୁ। ମନ୍ଦିର ଫିଲିଙ୍ଗସ୍ ଗୋଟେ ଅଲଗା ପ୍ରକାର ଆକ୍ଚୁଆଲି, ନାଇଁ ପଡ଼ିବ?
ସେଇ ଜଗନ୍ନାଥଙ୍କର ଆଶୀର୍ବାଦ। ଆଉ ହଠାତ୍ ଆମେ ପହଞ୍ଚିଲୁ ଆଉ ଜଗନ୍ନାଥଙ୍କ ମନ୍ଦିରରେ ଆସି ଆଜି ବହୁତ ଖୁସି ଲାଗୁଛି ଯେ କି ଆମର ବହୁତ ସଂସ୍କୃତି ପରମ୍ପରା ଜଗନ୍ନାଥଙ୍କର ଉପରେ ଆଧାରିତ, ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ।
ଏପଟେ ରଥ ଗଡ଼ି ଗଡ଼ି ଯାଇଛି ଜଗନ୍ନାଥ ମନ୍ଦିରରୁ ଯେ ମାଉସୀ ମା ମନ୍ଦିର, ସେପଟେ ମାଉସୀ ମା ମନ୍ଦିର। ତିନିଟା ରଥ ଦେଖ, ଦୂରରୁ ଦେଖାଯାଉଛି, ଅତି ସୁନ୍ଦର ଦେଖାଯାଉଛି। ଏପଟ ସାଇଡ଼୍ରେ ପୁରା ଲେଫ୍ଟ ସାଇଡ଼୍ରେ ଅଛନ୍ତି ବଳଭଦ୍ର, ମଝିରେ ସୁଭଦ୍ରା, ରାଇଟ୍ ସାଇଡ଼୍ରେ ଜଗନ୍ନାଥଙ୍କର ରଥ।
ନନ୍ଦିଘୋଷ ରଥ।
ନନ୍ଦିଘୋଷ ରଥ। ଜୁମ୍ କଲେ ମେ ବି ଦେଖାଯାଉଥିବ, ଜୁମ୍ କଲେ ମେ ବି ଦେଖାଯାଉଥିବ ରଥ ଗୁଡ଼ା। ତିନି ରଥ ପୁରା ପ୍ରାଞ୍ଜଳ ଭାବରେ ତୁମମାନଙ୍କୁ ଦେଖାଯାଉଥିବ। ଆମେ ଆହୁରି ଅତି ନିକଟକୁ ଯାଉଛୁ, ଜୁମ୍ କରି ଦେଖାଉଛି। ତିନିଟା ରଥ, ଭଗବାନଙ୍କର ତିନି ରଥ ଦର୍ଶନ କର, ଆତ୍ମାର ସଦ୍ଗତି ହେବ ସବୁ। ତିନି ରଥ ଦର୍ଶନ କର। ଠାକୁର ତ ନାହାନ୍ତି, ଠାକୁର ଏଥିରୁ ଓହ୍ଲେଇକି ପଳେଇଲେଣି ମାଉସୀ ମା ମନ୍ଦିରକୁ। ଫିର୍ ବି ରଥ ଯାହା ଟିକେ ଦର୍ଶନ କରିଦିଅ। କୁହ କ'ଣ?
ବିଶ୍ୱର ଯେତେ ବଡ଼ ରଥ ଅଛି, ପୁରୀ ବଡ଼ଦାଣ୍ଡର ଶ୍ରୀ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଦେବୀଙ୍କ ରଥ। ସତରେ କେତେ ନିଆରା ଏ ସଂସ୍କୃତି ପରମ୍ପରା ଆମର। ଆମ ଓଡ଼ିଆ ହେଇ ଓଡ଼ିଶାର ମାଟିରେ ଜନ୍ମ ନେଇ ସମସ୍ତେ ଆମେ ଗର୍ବ କରୁଛନ୍ତି। କିନ୍ତୁ ଗର୍ବ ତ ଆମେ କରିବା କଥା, କାରଣ ଜଗନ୍ନାଥଙ୍କ ମଣିମା ପାଖରେ ଆମେ ସମସ୍ତେ ଯୋଗ୍ୟ। ତାଙ୍କ ଦ୍ୱାରା ହିଁ ଆମେ ଜନ୍ମ ହେଇଛନ୍ତି। ସେଥିପାଇଁ ଜୟ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁମେ।
ଜୟ ଜଗନ୍ନାଥ।
ସମସ୍ତଙ୍କୁ ସବୁବେଳେ ଖୁସିରେ ରଖନ୍ତୁ।
ହେ ଡାଉକ ଭାଇ, ତୋ ମୁଣ୍ଡରେ ପଗଡ଼ି, ଅଣ୍ଟାରେ ଗାମୁଛା, ହାତରେ ନହକା ବେତ। ତୋ ମୁଣ୍ଡରେ ପଗଡ଼ି, ଅଣ୍ଟାରେ ଗାମୁଛା, ହାତରେ ନହକା ବେତ। ତୋ ମୁଣ୍ଡରେ ପଗଡ଼ି, ଅଣ୍ଟାରେ ଗାମୁଛା, ହାତରେ ନହକା ବେତ। ଆରେ ନନ୍ଦୀ ଘୋଷ ରଥ ଗଡ଼େ ଘାଇଁ ଘାଇଁ, ଆରେ ନନ୍ଦୀ ଘୋଷ ରଥ ଗଡ଼େ ଘାଇଁ ଘାଇଁ, ରଥେ ବିଜେ ଜଗନ୍ନାଥ ରେ, ଶୁଣିବେ ତୋର ବୋଲି। ଭକ୍ତେ ଡେରିଛନ୍ତି କାନ ଖୋଲି ରେ, ଶୁଣିବେ ତୋର ବୋଲି। ଭକ୍ତେ ଡେରିଛନ୍ତି କାନ ଖୋଲି ରେ, ଶୁଣିବେ ତୋର ବୋଲି। ଓ ଭକତେ, ରଥ ଚାଲେ ଘୁଁ, ଚକ ଗଡ଼େ ଘୁଁ, ରଥ ଚାଲେ ଘୁଁ, ଚକ ଗଡ଼େ ଘୁଁ, ଯା ମୁଣ୍ଡରେ ସିନ୍ଦୁର ଟୋପା, ଆରେ ଯା ମୁଣ୍ଡରେ ସିନ୍ଦୁର ଟୋପା ତା ଘଇତା ମୁଁ। ରଥ ଯା ଗଡ଼ି ଯା ଯା, ରଥ ଯା ଚାଲି ଯା, ଏ ରଥ ଯା ଗଡ଼ି ଯା ଯା, ରଥ ଯା ଚାଲି ଯା। ହୋ ଭକତେ, ନୟାର ପଟେ କିଆ, ଆରେ ନୟାର ପଟେ କିଆ, ତମ ଗାଁ ଝିଅ ଗୋରି କନିଆ, ଆରେ ତମ ଗାଁ ଝିଅ ଗୋରି କନିଆ, ରଥ ଟାଣେ ଠିଆ ଠିଆ। ରଥ ଯା ଗଡ଼ି ଯା ଯା, ରଥ ଯା ଚାଲି ଯା, ଏ ରଥ ଯା ଗଡ଼ି ଯା ଯା, ରଥ ଯା ଚାଲି ଯା। ହୋ ଭକତେ, ଶ୍ରୀରାମ ମାଇଲେ କାଣ୍ଡ, ଓ ଶ୍ରୀରାମ ମାଇଲେ କାଣ୍ଡ, ଦୁଲୁକୁଛି ବଡ଼ ଦାଣ୍ଡ, ଆରେ ଦୁଲୁକୁଛି ବଡ଼ ଦାଣ୍ଡ, ଆରେ ରଥରେ ବସି ହଲି ହଲିକା ଆସୁଛି କାଳିଆ ଷଣ୍ଢ। ରଥ ଯା ଗଡ଼ି ଯା ଯା, ରଥ ଯା ଚାଲି ଯା, ରଥ ଯା ଗଡ଼ି ଯା ଯା, ରଥ ଯା ଚାଲି ଯା।
ଏସବୁ ଯେଉଁ ସାତଟା ଘୋଡ଼ା ଥିଲେ, ଯେଉଁ ଟାଣିକି ନେଉଥିଲେ ମନ୍ଦିରକୁ, ସେଇ ବେସିକ୍ରେ ଏଇଟାକୁ ବନା ହେଇଥିଲା। କିନ୍ତୁ ଦୁର୍ଭାଗ୍ୟ, ଆଜି ସମୟ ଅନୁସାରେ ସମୟ ଇଏ ହେବା ସହିତ ସବୁ ଖଣ୍ଡ ବିଖଣ୍ଡ ହେଇକି ପଡ଼ିଛି ଓଡ଼ିଶାର ସବୁ କାରୁକାର୍ଯ୍ୟ। ସାତଟା ଯାକ ଘୋଡ଼ା ଦେଖ, ଏଇଟା ଏକ, ଏକ, ଦୁଇ, ତିନି, ସେପଟେ ବି ତିନିଟା ତିନିଟା ଘୋଡ଼ା ଅଛନ୍ତି। ମେ ବି ଦୂରରୁ ଦେଖିପାରୁଥିବ, ସବୁ ଭାଙ୍ଗିକି ଅଛି। ଆଉ ଏଇଟା ପଥର, ପୁରା ପଥରରେ ତିଆରି, କାରୁକାର୍ଯ୍ୟ ପୁରା ଏକ୍ସିଲେଣ୍ଟ କାମ ହେଇଛି। ଏଇଟା ଦେଖ, ଏଇ ଗୋଟେ ଗୋଟେ ଘୋଡ଼ା କ୍ଲିୟରଲି ଦେଖାଯାଉଛି ଟିକେ। ଏଇଟା ଗୋଟେ ପ୍ରକାର ଅଛି, ଆଉ ବାକି ସବୁ ଗଲା। ଦେଖ, ଖଣ୍ଡ ଖଣ୍ଡ କରି ପଥର କେମିତି କନେକ୍ଟ କରି ବନାଉଥିଲା। This type of architecture ଏଇଠି ସବୁ ହେଇଛି। ଆଉ ଏଇଟାରୁ ପୁଣି କେଉଁ ସମୟ ଜାଣିପାରୁଥିଲେ ଆଗ କାଳର ଲୋକମାନେ। ପୁଣି ଏଇଟାରୁ ଏବେ ବି ସେମାନେ କହିଦେଉଛନ୍ତି, ଆସିଲେ ସମୟ ଜାଣି ଦେଉଥିଲେ। ଏଥିରେ ଘୋଡ଼ା ବି ଥିଲା, 24 ଟଙ୍କା କେତେଟା ଘୋଡ଼ା ଗୋଟେ।
ଏଇଟା ମନ୍ଦିରର ଚତୁଃପାର୍ଶ୍ୱ। ଏସବୁ ମୂର୍ତ୍ତି ସବୁ ଇଏ ଗୁଡ଼ା ମଝିରେ ମଝିରେ ସବୁ ନର୍ତ୍ତକୀ, ତାପରେ ସେ ନଟରାଜ XYZ ସବୁ ମୂର୍ତ୍ତି ହେଇକି ଅଛି। ଏଥିରୁ କେମିତି ଗୋଟେ ସମୟ ଜଣାପଡ଼ୁଥିଲା ଆଗେ, ସମୟ ଏଟାକୁ ଦେଖିକି ଜାଣିପାରୁଥିଲେ ସବୁ। ଏଟା ସବୁ ମନ୍ଦିରର ସାଇଡ଼ଟା। ଆର୍କିଟେକ୍ଟକୁ ମାନିବାକୁ ପଡ଼ିବ, ସମୟ ଅନୁସାରେ ସବୁ ଧ୍ୱଂସ ବିଧ୍ୱଂସ ହେଇଯାଇଛି। ଆଉ ଏଇଟା ଗୋଟେ ରାସ୍ତା ଥିଲା, ଏଇଟା ବି କ୍ଲୋଜ୍ କରିଦେଇଛନ୍ତି। ତାର ବି ଉପରକୁ ଯିବା ପାଇଁ ମନା। ଦେଖିଲ, ଏଇଟା ଗୋଟେ ସିଂହ ଦେଖ, କେଉଁ ଭଳିଆ ପଥର ତିଆରି, ମାନେ କାରୁକାର୍ଯ୍ୟ ଗୋଟେ ଅଲଗା ପ୍ରକାର ନାଇଁ କିରେ? ଅଲଗା ପ୍ରକାର।
କଳା ଓ ସ୍ଥାପତ୍ୟ ଭାସ୍କର୍ଯ୍ୟ ଅତି ସୁନ୍ଦର।
ଏଇପଟେ ଦେଖ।
କୋଣାର୍କ ମନ୍ଦିର।
ଏଇପଟେ ହାତୀ ଦୁଇଟା ଅଛି ଦେଖ, ହସ୍ତି ଦ୍ୱାର ଥିଲା, ହସ୍ତି ଦ୍ୱାର ଦେଖିପାରୁଥିବେ। ଆଗକୁ ଯିବା। ଏଇଟା ତାର ବ୍ୟାକ୍ ସାଇଡ଼ଟା କ'ଣ ଗୋଟେ ତିଆରି ଚାଲିଛି ମେ ବି। ରଥ 24ଟା ପରା ଅଖ ଥିଲା ନା କ'ଣ? 24ଟା ଚକ ନଥିଲା କି ସୂର୍ଯ୍ୟଙ୍କ ରଥର? ଏବେ ବି 24ଟା ଯାହା ଅଛି, ଟିକେ ଟିକେ ଗୋଟେ ଗୋଟେ ଖଣ୍ଡ ଖଣ୍ଡ ହେଇଯାଇଛି।
24ଟା।
କିନ୍ତୁ ସବୁଗୁଡ଼ା ପଥର ଯେଉଁ ତିଆରି ଦେଖିଲେ ଗୋଟେ ଇଏ ଲାଗୁଛି, ମାନେ କେତେ ଇଣ୍ଟେଲିଜେନ୍ସ ସେ ସମୟର ଲୋକ ଥିଲେ ଲାଗୁଛି। ଆଉ ଏଟା ପୁରା ପଛପଟ, ମୁଁ ଆସିଲିଣି ଏଠି। ସେପଟେ ଦେଖ, ପୁରା ରଥଟା ମାନେ ପ୍ଲସ୍ ଟାଇପ୍ର ହେଇଥିଲା। ଏ ଟାଇପ୍ର ଦେଖ, ସେ ଉପରେ ପଥରକୁ କେମିତି ଉପରେ ଉପରେ ରଖି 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 ମନ୍ଦିର ଗୁଡ଼ା ବନେଇଥିଲେ ବହୁତ ତିଆରି। ଆଉ ଏଇଠି ଗୋଟେ ମୂର୍ତ୍ତି ବି ଗୋଟେ ଅଛି, ଖଣ୍ଡ ବିଖଣ୍ଡ ଗୋଟେ ମୂର୍ତ୍ତି ବି ଅଛି, ଦେଖିପାରୁଥିବ ମୂର୍ତ୍ତିଟା। ଠିକ୍ ବ୍ୟାକ୍ ସାଇଡ଼ଟା ଏଇଟା। ଟୁରିଷ୍ଟ ବହୁତ ଆସୁଛନ୍ତି। ଗୋଟେ ୟୁଜୁଆଲ୍ ଆମେ ସେପଟେ ଯେଉଁ ସାଇଡ଼ଟା ବୁଲିକି ଆସିଲେ, ସେ ଟାଇପ୍ରେ ଏପଟେ ଗୋଟେ ସାଇଡ଼୍, ଆଉ ପୁରା ସାଇଡ଼ଟା ଅଛି ରାଉଣ୍ଡଟା ହେଲା। ଏବେ ଏପଟେ ଗୋଟେ ଅଲଗା ପାର୍କ ଗୋଟେ କ'ଣ ଅଛି, ସେମିତି ଖଣ୍ଡ ବିଖଣ୍ଡିତ ହେଇକି ଅଛି। ସେପଟେ ବି ଟିକେ ଦେଖିଦେବା। ଏ ଭିତରକୁ ହିଁ ଏଲାଉ ଅଛି। ଏ ଭିତରେ କ'ଣ ଅଛି ଦେଖିବା। 2, 3, 4। ଏଠି କିଛି ଆକ୍ଚୁଆଲି ମେନସନ୍ କିଛି ନାହିଁ, ସେଥିପାଇଁ ଧରା ପଡ଼ୁନି କେଉଁ ଜାଗାଟା କ'ଣ। ଖାଲି ପଥର। ସେ ଖାଲି ଚାବି ପଡ଼ିଛି। ଓମ୍ ନମଃ ସୂର୍ଯ୍ୟାୟ। ଏ ଭିତରେ ଠାକୁରଙ୍କ ମୂର୍ତ୍ତି ଅଛି। ଏଇଟା କେବେ ପୂଜା ହେଉଥିବେ, ସୂର୍ଯ୍ୟଙ୍କର ମୂର୍ତ୍ତି ବୋଧେ।